ମୟୁରଭଞ୍ଜ ଜିଲ୍ଲାର ଟୁସୁ ପର୍ବର ମହତ୍ତ୍ୱ ହେଉଛି ଟୁସୁ ମେଳାର ଟୁସୁ ଦେବୀଙ୍କ ପ୍ରତିମାକୁ ମେଳ କରି ଟୁସୁ ଦେବୀଙ୍କ ପାଖରେ ମକର ସଂକ୍ରାନ୍ତିରେ କୁଡୁମୀ ସମ୍ପ୍ରଦାୟ ଲୋକେ ଟୁସୁ ଦେବୀଙ୍କ ଗୁଣ କୀର୍ତ୍ତନ କରି ନୃତ୍ୟ ଗୀତରେ ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି। ଐତିହ୍ୟରେ ଟୁସୁ ଦେବୀ ନାମକ ଏକ କନ୍ୟା ନିଜର ତଥା ହିନ୍ଦୁ ଜାତିର ମାନ ସମ୍ମାନ ଓ ଇଜ୍ଜତକୁ ବଞ୍ଚାଇବାକୁ ଯାଇ ମକର ସଂକ୍ରାନ୍ତି ଦିନ ନଦୀ ଗର୍ଭକୁ ଡେଇଁ ଆତ୍ମହତ୍ୟା କରିଥିଲେ। ସେହି ଦିନଠାରୁ ଭାରତୀୟ କୁଡୁମୀ ସମ୍ପ୍ରଦାୟର ଲୋକମାନେ ଟୁସୁ ଦେବୀଙ୍କ ସାହସିକତା ଓ ନାରୀ ଶକ୍ତିର ଭର୍ଯ୍ୟା ପରାକାଷ୍ଠା ପ୍ରତିପାଦିତ କରିଥିବାରୁ ତାଙ୍କୁ ମନେ ପକାଇ ଏହି ଟୁସୁ ମେଳାର ବିଶେଷ ଭାବରେ କଳା ସଂସ୍କୃତି ମାଟିର ମୟୂରଭଞ୍ଜର ଗଣପର୍ବ ମକର ପର୍ବ ଉପଲକ୍ଷେ ଓ ଟୁସୁ ସଂସ୍କୃତି ଇତିହାସକୁ ଜାବୁଡ଼ି ଧରି ଚାକଦର ଟୁସୁ ପର୍ବ ଆଞ୍ଚଳିକ ଲୋକକୁ ସାଂସ୍କୃତିକ କରିଛି ରୁଦ୍ଧିମନ୍ତ। ଏହି ଅଞ୍ଚଳର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖରେ ବେଶ ଆଦୃତ ହୋଇପାରିଛି ଏହି ପାରମ୍ପରିକ ଟୁସୁ ମେଳା। କାହିଁ କେଉଁ ଆବାହମାନ କାଳରୁ କିଛି ସଂସ୍କୃତି ପ୍ରେମୀ ଲୋକଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏହି ଚାକଦର ଟୁସୁ ମେଳା ବର୍ତ୍ତମାନର 5G ଯୁଗରେ ମଧ୍ୟ ନିଜର ସତ୍ତାକୁ ବଜାୟ ରଖି ଯୁବପିଢ଼ିଙ୍କୁ ସଂସ୍କୃତି ଆକର୍ଷଣରେ ବାନ୍ଧି ରଖିପାରିଛି। ଟୁସୁ ସଂସ୍କୃତି ଭାଇଚାରା ଆପଣା ଭାବ ନେଇ ଟୁସୁ ପର୍ବ କମିଟି ପୂର୍ବବର୍ଷ ପରି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 14 ଜାନୁଆରୀ 2025 ମସିହାରେ 24ତମ ଟୁସୁ ମେଳା ଆୟୋଜନ କରିଥିଲା ଚାକଦର ଟୁସୁ ମେଳା କମିଟି। ଏହି ଟୁସୁ ମେଢ଼ ପ୍ରତିଯୋଗିତାରେ ମୋଟ ଛୋଟ ବଡ଼ ମିଶି 11ଟି ଟୁସୁ ଦଳ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ ଗୋପୀନାଥପୁର ଟୁସୁ ଦଳ ପ୍ରଥମ ସ୍ଥାନ, ବର୍ଗଡିହି ଟୁସୁ ଦଳ ଦ୍ୱିତୀୟ ସ୍ଥାନ ଓ ତୃତୀୟ ସ୍ଥାନ ଅଧିକାର କରିଥିଲା ଗଣ୍ଡମୁଣ୍ଡା ଟୁସୁ ଦଳ। ସେହିପରି ଚତୁର୍ଥ ସ୍ଥାନରେ କୁଦାସାହି ଟୁସୁ ଦଳ ଓ ପଞ୍ଚମ ସ୍ଥାନରେ ରହିଲେ ହାଟବାଡ଼ଦା ଟୁସୁ ଦଳ। ସର୍ବୋପରି ସମସ୍ତ ଟୁସୁ ଦଳମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଚାକଦର ଟୁସୁ ପରବ କମିଟିର ସଂଯୋଜକ ମନୋଜ କୁମାର ମହାନ୍ତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଓ ମୁଖ୍ୟ ଅତିଥି ଭାବେ ଭାଷାବିତ୍ ସଂଳାପକ ତଥା ରାଇରଙ୍ଗପୁର ପ୍ରେସ୍ କ୍ଲବର ସମ୍ପାଦକ ଲଳିତ ମହାନ୍ତ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଭାପତି ଜଗନ୍ନାଥ ଗୋପାଳ ଓ ସନ୍ତୋଷ କୁମାର କୈବର୍ତ୍ତ, ସମ୍ପାଦକ ଉତ୍ତମ କୁମାର ଗୋପ, ସୁମିତ ଗୋପ, ରାଜେଶ ମହାନ୍ତ, ମୁକେଶ ଗୋପ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶେଷ ଭାବରେ ଟୁସୁ ପର୍ବ କମିଟିର ସମସ୍ତ ସଦସ୍ୟମାନଙ୍କ ଯୋଗଦାନ ମଧ୍ୟ ରହିଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।